ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀର କେସିଙ୍ଗାଠାରେ ଆଜି ବିଜେଡି ବିଧାୟିକା ପ୍ରାର୍ଥିନୀ ଲଳିତା ନାୟକ ଓ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏକ ବିଶାଳ ବାଇକ୍ ର୍ୟାଲି ମାଧ୍ୟମରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। କେସିଙ୍ଗାରେ ପହଞ୍ଚିବା ପରେ ଦୁଇ ପ୍ରାର୍ଥୀଙ୍କୁ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ସ୍ଥାନୀୟ ମା ଅମ୍ବାଜୀ ମନ୍ଦିରକୁ ଯାଇ ମା ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ବାଇକ୍ ର୍ୟାଲିରେ ଏକା ସାଙ୍ଗରେ ବିଜେଡି ସଦର ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ ଓ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଶେଷରେ ଏକ ଆୟୋଜିତ ସଂକଳ୍ପ ସମାବେଶରେ ଦୁଇ ପ୍ରାର୍ଥୀ ଦଳୀୟ କର୍ମୀମାନଙ୍କୁ ନିଜର ଅଭିଭାଷଣ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଗେଇଛନ୍ତି, ସେଇ ବିକାଶ ନେଇକରି ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ। ଆଜି ପ୍ରତି ଗାଁ ଗାଁରେ, ପ୍ରତି ପଞ୍ଚାୟତରେ ଆମେ ଯାଇକରି ପହଞ୍ଚୁଛୁ। ଆଜି କେସିଙ୍ଗା ଅଞ୍ଚଳରେ ଆସିକରି ଆଜି ଆମେ ପହଞ୍ଚୁଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମସ୍ତେ ଆସିକରି ପହଞ୍ଚୁଛନ୍ତି, ବହୁତ ସୁନ୍ଦର ଭାବରେ ସ୍ୱାଗତ କରୁଛନ୍ତି। ତେଣୁକରି ଆମେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଯେହେତୁ ଆଜି କେସିଙ୍ଗା ସହରରେ ଆଜି ଆମେ ବାଇକ୍ ରାଲି କରି କରି ସଭା ସମିତି କାର୍ଯ୍ୟ ଅଛି।
ତ ଆମେ 2000 ମସିହାରୁ ଅନବରତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରି ଆସିଛନ୍ତି। କେସିଙ୍ଗା ସହରର ସର୍ବାଙ୍ଗୀନ ବିକାଶ ହେଇଛି, ଗଳି କନ୍ଦିରେ ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି, ଡ୍ରେନେଜ ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଆଲୋକୀକରଣ ହେଇଛି। ଲୋକ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି କେସିଙ୍ଗା ସହରର ଲୋକ। ତେଣୁକରି ଗତ ପୌର ନିର୍ବାଚନରେ ଆମର କ୍ୟାଣ୍ଡିଡେଟ୍କୁ ବିପୁଳ ସଂଖ୍ୟାରେ ଦେଇ ଭୋଟ ଦେଇକି ଜିତେଇଥିଲେ। ଆମେ ସେମିଫାଇନାଲ ସହରରେ ଜିତି ସାରିଛୁ, ଫାଇନାଲ ମଧ୍ୟ ଆମେ ଜିତିବୁ। ଆମର ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ ଜିତିବେ ଆଉ ମୁଁ ପାର୍ଲାମେଣ୍ଟରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବି।
ଏହି ବାଇକ୍ ର୍ୟାଲି ଓ ସଂକଳ୍ପ ସମାବେଶରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ବଦ୍ରିନାରାୟଣ ପଟ୍ଟନାୟକ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ବିଜେଡି କେସିଙ୍ଗା ନଗର ସଭାପତି ରମେଶ ପଟ୍ଟନାୟକ, କେସିଙ୍ଗା ଯୁବ ବିଜେଡି ସଭାପତି ରଞ୍ଜନ ବେହେରା, ଯୁବନେତା ଶିଶିର ପରିଡ଼ା ପ୍ରମୁଖ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହି ର୍ୟାଲିକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ହଜାର ହଜାର ସମର୍ଥକଙ୍କ ସହିତ ବାଇକ୍ ର୍ୟାଲି ଯୋଗେ ସହର ପରିକ୍ରମା କରିଥିଲେ। ଏହି ବିଶାଳ ବାଇକ୍ ର୍ୟାଲିରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଦେଖି ବିରୋଧୀ ଏକ ପ୍ରକାର ଛାନିଆ ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।